ସିନାପାଲି ଅଞ୍ଚଳରୁ ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ପ୍ରେମ ବିବାହର ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ ଏବଂ ଶେଷରେ ପ୍ରତାରଣାର ଅଭିଯୋଗକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଜଣେ ଯୁବତୀ ତାଙ୍କ ପ୍ରେମିକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିବା ବେଳେ ଅଭିଯୁକ୍ତ ପକ୍ଷ ଏହାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି। ଘଟଣାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀଙ୍କ ମଧ୍ୟରେ ନାନା ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ ମାମଲାର ନିରପେକ୍ଷ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସିନାପାଲି ଥାନା ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତର ବୈଜଲପୁର ତୁଳସୀପଡ଼ା ଗ୍ରାମର ଜଣେ ଯୁବତୀ ଭଟ୍ଟାପାଣି ଗ୍ରାମର ଶିକ୍ଷକ ଘନଶ୍ୟାମ ମାଝୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ 5 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ଏହି ସମୟ ମଧ୍ୟରେ ଯୁବକ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ବିଶ୍ୱାସରେ ଉଭୟଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସମୟ ଗଡ଼ିବା ସହିତ ପରିସ୍ଥିତି ବଦଳି ଯାଇଥିବା ଯୁବତୀ ଅଭିଯୋଗ କରିଛନ୍ତି। ବିବାହ ପାଇଁ ବାରମ୍ବାର କହିବା ସତ୍ତ୍ୱେ ଯୁବକ ଏହାକୁ ଏଡ଼ାଇ ଆସୁଥିଲେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ସମୟରେ ସେ ବିବାହ କରିବାକୁ ସିଧାସଳଖ ମନା କରିଦେଇଥିବା ସହ ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ଯୁବତୀ ଅଭିଯୋଗ କରିଛନ୍ତି। ଘଟଣା ବିଷୟରେ ଜାଣିବା ପରେ ଯୁବତୀ ଜଣକ ନ୍ୟାୟ ପାଇଁ ସିନାପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀଙ୍କ କହିବା ଅନୁଯାୟୀ, ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ମାମଲାର କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେବେ ଦେଖିବାକୁ ବାକି ରହିଲା ସିନାପାଲି ପୋଲିସ କିଭଳି ଭାବେ ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ଦେଇପାରୁଛି।
2021-22 ନୁ ତାର ମୋର ସମ୍ପର୍କ। ସେ ଫୋନେ ଫାନେ ଏମିତି ଯୋଗାଯୋଗ କରି କରି କଥାବାର୍ତ୍ତା ହଉଥିଲୁ। ଫେର୍ ଆସା ଯା, ଫେର୍ ଘରକେ ଆସା ଯା ବି କରୁଥିଲା ଗୋଟେ ଦୁଇ ଥର ଏମିତି। ଆରୁ ବିହା ହେଇଗଲୁ ପ୍ରତିଶ୍ରୁତି ଦେଇକରି ବିନା ଇଚ୍ଛାରେ ଏକା ମୋର୍ ଶାରୀରିକ ସମ୍ପର୍କ ରଖ୍ଲା। ତାର୍ ନୁ ବି ବିହା ନି ବୋଲିକରି ଅଲଗା ଆଡ଼ ଠିକ୍ କରି କରି ସେ ବୁଲୁଥିଲା। ମୁଇଁ ଗୋଟେ ଦୁଇ ଜାଗା କ୍ୟାନସଲ୍ କଲି। ଫେର୍ ସେଇ ଆର୍ ବାଧ୍ୟ ପୁରାପୁରି ଭିତରେ ଭିତର ଆର୍ ଅଲଗା ଆଡ଼ନୁ ବିହା ଫିକ୍ସ କଲା। ଆରୁ ତାର୍ 20 ତାରିଖ ତାର୍ ବିହା ଥିଲା।
ଇତାର ଉପରେ ଥାନା ତମେ ଲେଖିକରି ଦେଇଛ?
ଥାନା ହଇ ଲେଖିକରି 18 ତାରିଖ କେସ୍ ହେଲା। ତାର୍ 20 ତାରିଖ ବିହା ଥିଲା। ଫେର୍ ବି ଆରେଷ୍ଟ କରି ନି ପାରଲେ ସେମାନେ। ଖାଲି ଜି ଜି ଫଟୋ ଉଠେ ଉଠେ ହି ପଲେ ପଲେ ଆସୁଛନ୍। ଥାନା ବାଲେ ପଇସା ଖାଇଛନ୍ କେନ୍ତା ସେଟା ତ ମୁଇଁ କହି ନି ପାରେ, ଲେକିନ୍ ଜି ଜି ଫଟୋ ଉଠେ ଉଠେ ସେମାନେ ପଲେଇ ଆସୁଛନ୍।
ଏବେ ସେ ପିଲା କେନ୍ ଅଛି?
ସେ ପିଲା କେନ୍ ଅଛେ ସେଟା ବି କହି ନି ପାରେ। ତାର୍ ଗାଁରେ ଅଛେ ବୋଲି ଖବର ପାତି ମିଲୁଛେ, ଲେକିନ୍ ଆମେ ନି ଜାନବାର୍ ଯେ କେନ୍ ଅଛେ ବୋଲିକରି। ସେଇ ଖାଲି ଖବର ପାତି।
ସମାଜ ଆଡ଼ୁ କାଣା ପ୍ରତିଶ୍ରୁତି କିଛି ମିଳୁଛି?
ସମାଜ ଆଡ଼ୁ ତାର ସମାଧାନ ହେବା ବୋଲି ପ୍ରତିଶ୍ରୁତି ମିଲିଛେ, ଲେକିନ୍ ସେଟା ନି ହେବାର୍ ତା।
ଏବେ କାଣା ଚାହୁଁଛ ତମେ?
ଏବେ ମୁଇଁ ତାକେ ମ୍ୟାରେଜ୍ ହେବା ଲାଗି ଚାହୁଁଛେ। ମୁଇଁ ଚାହବାର୍ ନି ବୋଲେ ମ୍ୟାରେଜ୍ ହେବି, ଯେନ୍ତା କରିବି ନ୍ୟାୟ ମିଳିଲେ ମୋର୍ ନ୍ୟାୟ ତ ଯେନ୍ତା କରିବି ମୋକେ ମିଲବାର୍ ଅଛି ନା। ତ ଯେନ୍ତା କରିବି ତ ଆଗକେ ବଢ଼ବାର୍ ପଡ଼ବା ନା ଯେନ୍ତା କରିବି।
ଏଟା ଏଇ ଟୁକିଲର ନା ତିଲ, ପିଲାର ନା ଘନ। ଇ ଦୁଇଟା ଲୋକକେ ମୁଇଁ ବି କେତେ ବୁଝାଲି, ତୁଇ ଆ ଯେ ମୁଇଁ ବି ତୁଇ ଡରି ମରୁଛୁ ହେଲେ ମୁଇଁ ବି ସଙ୍ଗ ଦେବି ତୋକେ ବୋଲିକରି ବି କହିଲି। ସେ କେବେ ବି ନି ମାନଲା ନାଇଁ, କେବେ ବି ସେ କଥାକେ ନି ମାନଲା। ଇ ବୋଲୁଛେ ମୁଇଁ ତାର୍ କାଜେ ଯିବି, ସେ ବୋଲୁଛେ ନେଇ ମୁଇଁ ନି ଆନେ। ଏନେ ଦୁଇଟା ଲୋକ ଭୁଲ କାମ କରାକରି ହେଇଛତ। ଆସବାଟା ସତେ ଇ ପିନ୍ଧଲି ହେ ପିନ୍ଧଲି ବସି ବସି ବୁଲୁଥିଲା। ମୁଇଁ ବି ଦେଖିଛେଁ। ଗୋଟେ ଦିନ ବାହାଲକେ ବି ଡଗର ଗଲା, ଗୋଟେ ଇ ଭୋଜି କରବା ଦିନେ ନେନ୍କେ ବି ଡଗର ଯିଛେ। ଆରୁ ସେଇ ଠକୁଛେ, ସବୁବେଲେ ଠକୁଛେ। ତାର୍ ଚେକିଂ ଫେକିଂ ସବୁ ସରିଗଲାନେ ବି ତାକେ ନିଆଁ ନି ମିଲବା।
ଯେନ୍ ଘଟଣା ହେଇଛେ, ସେ ଅଲାପଡ଼ାର ପିଲା ଘନଶ୍ୟାମ ମାଝୀ ବୋଲିକରି ଜଣେ ପିଲା। ମୁଇଁ ଝିଅଟାକେ ଅନ୍ୟ ଗାଁକେ ଯାଉଥିଲି, ସେଦିନ ପିଲାଟା ଡିଷ୍ଟର୍ବ କଲା ସେ ଝିଅକେ ଆର୍ ନେବି ଦେବିଟା ସେ ବାହାନା କଲା। ବାହାନା କଲା ପରେ ସେ ଝିଅଟା ନିଜେ ସେ ତାର୍ ଗାଁ ଗଲା ଅଲାପଡ଼ାକୁ। ସେନେ କେଁ କେଁ ବୋଲିକି ଡିସିଜନ୍ ଦେଲେ ସେ ତାଙ୍କର ସମାଜ। ସେନୁ ଏନେ ପରେ ଏଲା ପରେ ଡିସିଜନ୍ ହେଲା ପରେ ସେ ପିଲାଟା ପହିଲା କେସ୍ ବାବଦକେ ଗଲା। ଗଲା ପରେ ଫେର୍ ଆମେ ସେନେକେ ସେକେଣ୍ଡ ବାର ଗଲୁ ଥାନାକେ। ସେନେ ଜଣେ ପ୍ରଶ୍ନ ବୋଲି ଲୋକ ଥିଲେ, ସେନେ ନେଇ ବୁଝାମଣା ହେବ ବୋଲି ନିଜେ ନିଜେ ଆସିଲେ। ଫେର୍ ଫୁଲଚିନେ ମିଟିଂ ଗୋଟେ ରଖିଲେ। ମିଟିଂ ରଖିଲା ପରେ ସେନେ ଡିସିଜନ୍ ହେଲା। ଫେର୍ ଥାନାକେ ଗଲୁ। ଫେର୍ ଥାନାକେ ଗଲା କରା ଆମେ ମଇ ମାସ ଅପ୍ରେଲ ମାସ 18 ତାରିଖ କେସ୍ ଦେଇଛୁ। କେସ୍ ନେ ବି ବିଚାର ନି ମିଲବା। ତାପରେ ସେ ଟୁକିଲଟା ଖରିଆର ବି ଏସ୍ ଡି ପାଖେ ଗଲା। ତାପରେ ଲାଷ୍ଟ ନେ ଏସ୍ ପି ପାଖେ ଯାଇଛନ୍। ତାପରେ ସମାଜକେ ବି ଫେର୍ ଜଣେଇଛେ, ସମାଜ ବି କିଛି ନିଆ ନି ନେବା। ଆରେ ଟୁକିଲଟା ଏମିତି ବର୍ବାଦ ହେଇକରି ରହିବା ବୋଲିକରି ଏଇଟା ମୁଇଁ ଜଣାବାର ମୋର୍ କାରଣ।